କ'ଣ ଭାଜିବ ରାଶି?
ରାଶି।
ଏତିକି ହେଇଯିବ?
ଅଛି।
କାଢ଼ିବ ଏବେ। ରାଶି ହେଇଗଲା,
ହଁ,
ରାଶି ଭଜା ହେଇଗଲା।
ସୁନାକୁ ଡାକ ସୁନା।
କେତେ ମୁଢ଼ିରେ କେତେ ଗୁଡ଼ ଦବ?
30 ଟଙ୍କାର ହେଲେ
ମାନେ କେତେ?
ଗୁଡ଼ 400 ଗ୍ରାମ ଖାଇବ।
400 ଗ୍ରାମ ଗୁଡ଼କୁ ଏତିକି ମୁଢ଼ି?
ହଁ।
ଗୋଟେ ଗଉଣୀ ମୁଢ଼ି ହବ?
ହଁ, ଗଉଣୀ ନାଇଁ, 2 ଗଉଣୀ ହବ ନା।
2 ଗଉଣୀ, 2 ଗଉଣୀ ମୁଢ଼ିକୁ 400 ଗୁଡ଼।
ହଁ। ହଁ।
ଟିକେ ପକା।
ପାଣି ପକେଇଲି ଆଗ।
ଆଗ ଟିକେ ପାଣି ପଡ଼ିବ, ନହେଲେ ଗୁଡ଼ଟା ତାତିଯିବ। ଏତେ ପାଣି ଦେଲ?
ହଁ, ମଧୁଟା ସିଝିବ ଟିକେ ନା।
ହୁଁ, ଗୁଡ଼ଟା ସିଝିବ ପାଣିରେ ଅଧିକ ସମୟ ଟିକେ। ଏଇଟା କୋଉ ଗୁଡ଼? ମୁଁ ଯୋଉ ମୁଢ଼ି ମୁଆଁ ପାଇଁ କୋଉ ଗୁଡ଼ ଆଣିଛ?
ଅଠା ମଧୁ।
ଅଠା ଗୁଡ଼।
ହଁ, ଅଠା ଗୁଡ଼।
ଅଠାଳିଆ ଗୁଡ଼ଟା ନା?
ନହେଲେ ହବନି ମୁଆଁ।
ବାଲିଆ ଗୁଡ଼ ହବନି?
ନା।
ଗୁଡ଼ ଫୁଟିକି ପାଗ ହବ। କେମିତିଆ ପାଗ ହବ ତାପରେ ଦେଖେଇବ। ଆଉ ଗୁଡ଼ ଫୁଟିଗଲା।
ହଁ
ଯୋଉ ବାଲି ଥିବ କି ନାହିଁ, ବୋଉ ଆମର କ'ଣ କରିବେ, ଗୋଟେ ଚା ଛଣାରେ ଗୋଟେ ବେଲାକୁ ଛାଣିଦେବେ। ବାଲି ଥିବ ଆଉ ଖଦା ଥିବ, ସେ ବାହାରି ପଡ଼ିବ। ଆଉ ପାଣିରେ ଆଗ ମେଲ୍ଟ କରିଥିଲେ ହେଇନଥାନ୍ତା ନା? ଫୁଟେଇଲେ ଯାଇକି ଭଲସେ ଏଇଟା ମେଲ୍ଟ ହେଇଯାଏ। ଆଉ ଥଣ୍ଡା ପାଣିରେ ମେଲ୍ଟ ହୁଏନି।
ଆଉ କେମିତି ନହେଲେ
ଆଉ ଟିକେ ପାଣି ଦେଇଦେବା।
ଦେଇଦେ। ବାଲି ଗୁଡ଼ା।
କଡ଼େଇଟାକୁ ଧୋଇକି ଓଜାଡ଼ି ଦେବା। କଡ଼େଇରେ ବି ବାଲି ଲାଗିଯାଇଥିବ। ବୁଲେଇ ଦିଅ କଡ଼େଇଟା, ବୁଲେଇ ଦଉନ। ଏ ହେ, କେତେ ବାଲି!
ଦେଖୁଛୁ, ଆଉ କଣ କି ହେଇତି ସକାଶେ ମୁଁ ଜାଣିଛି ପୁରା ବାଲି ବାହାରିବ।
ବୋଉ, ହେଟା ତଳକୁ ଫୋପାଡ଼ି ଦିଅ।
ଆଉ କଣ?
ହଁ, ଦିଅ, ଓଜାଡ଼ ଏବେ। ଛାଣି ସାରିକି ବୋଉ ପକେଇଦେଲେ, ଯୋଉ କଡ଼େଇରେ ପୁଣି ଦେଇଦେଲେ ଫୁଟିବା ପାଇଁ। ଏଠି ଚା ଛଣାଟା ଦେଖନ୍ତୁ, କେତେ ଖଦାକୁ ବାଲି।
ମଧୁରୁ ମେଲ୍ଟ କରିକି ନ ଛାଣିଲେ ଖାଇ ହବନି।
ହଁ, ନହେଲେ ମୁଢ଼ି ଖାଉ ଖାଉ ଦାନ୍ତ ଭାଙ୍ଗି ଯାଇଥିବ ଆଉ ସଇଲା।
ହଁ,
ଆଉ ଗୁଡ଼ ପାଗ ହେଇ ଆସିଲାଣି, ଆଉ ଟିକେ ହବ। ଏଇ ଯୋଉ ବୋଉ, ଲେମ୍ବୁଟା କାହିଁ ପକଉଛ?
ଲେମ୍ବୁଟା ଅଠା ଧରିବ ବୋଲି ଟିକେ ପକେଇଦେଲେ ଖଟା ଅଂଶ
ମୁଆଁଟା ଯୋଉ ଅଠା ଧରିବା ପାଇଁ ଆଉ ଟିକେ ଭଲରେ ଲେମ୍ବୁ ପକେଇ ଦଉଛ ନା?
ଲେମ୍ବୁ ପଇଲେ ହବ, କଇଁଆ ପଇଲେ ଟିକେ।
ହଁ, ତେନ୍ତୁଳି ପକେଇ ପାରିବେ ଯୋଉ କଇଁଆ କହୁଛନ୍ତି, ନହେଲେ ଲେମ୍ବୁ ଚିଉଡ଼ାଟେ ପକେଇଦେଲେ ତା ରସଟା ମାନେ ସେଟା ଅଠା ଧରିଦିଏ, ଆଉ ଗୁଡ଼ଟା ଅଠା ଧରିଦିଏ, ଭଲ ପାଗ ହେଇଯାଏ, ମୁଆଁଟା ଆଉ ଫିଟିବନି। ଆଉ ବୋଉ, ପାଣିରେ ପକେଇ ଦେଖୁନ ହେଲାଣି କି ନାଇଁ।
ଏଇଥର ତ ଜାଣିଦେବୁ, ଏଇ ଦେଖୁନୁ।
ଏମିତି ପଡ଼ିବ, ଦେଖି ଆଉଥରେ ଦେଖେଇଲ।
ଦେଖୁନୁ, ଏଇଥର କଣ ହେଲାଣି କି? ହେଇନି ମଧୁର।
କେମିତି ସେଟା ଥୋପା ଥୋପା ପଡ଼ିବ?
ଦେଖିବା ଜାଣିବା।
ବୋଉ, ହେଇଗଲା। ପିଠା ଟିକେ ଦେଖେଇଲ, କେମିତି ଥୋପା ଥୋପା ପଡ଼ିବ। ଆଉ ଏମିତି ଥୋପା ଥୋପା ପଡ଼ିବ। ପାଣିରେ ପଡ଼ିକି ଦେଖେଇଲ ଦେଖି। ପାଣିରେ ପକେଇଦେଲେ ଏମିତି ଟେଳା ହେଇଯିବ ଚକୋଲେଟ୍ ଭଳିଆ। ଆଉ ଟିକେ ହବ? ଆଉ ତାହେଲେ ଆଉ ଟିକେ ହବ। ଆଉ ପାଣିରେ ପକେଇଦେଲେ ସେଟା ଚକୋଲେଟ୍ ଭଳିଆ ହେଇଯାଏ ନା, ଟାଣ ଟାଣ ହେଇଯାଏ। ଆଉ ଟିକେ ଫୁଟିବ। ଆଉ କେତେ ମିନିଟ୍ ଲାଗିଲା ଗୁଡ଼ ଫୁଟିବାକୁ? 10 ମିନିଟ୍।
10 ମିନିଟ୍।
ହଉ, ଆଉ ଟିକେ ଫୁଟୁ। ଆଉ
ହଁ, ସିଆଡ଼େ ପକେଇଦେ।
ଏବେ ଆମର ଗୁଡ଼ ହେଇଗଲାଣି। ବୋଉ, ଆଗ ଟିକେ ପାଣିରେ ପକେଇ ଦେଖଉନ କେମିତିଆ ହଉଛି। ଦେଖି କେମିତିଆ ଚକୋଲେଟ୍ ଭଳିଆ ହଉଛି। ଏମିତିଆ ହେଇଯିବ ନା?
ଚକୋଲେଟ ଭଳିଆ।
ହଁ।
ଏମିତି ଅଠା ହେଲେ।
ହଁ, ଏମିତି ଅଠା ହେଲେ ଯାଇକି ମୁଆଁଟା ପାଗ ହବ ନା?
ହଁ, ତାପରେ ରାଶି।
ଏବେ ରାଶି ପକେଇ ଦିଅ। ରାଶି ପକେଇକି ଗୋଳେଇ ଦେଲେ, ତାପରେ ଏବେ ମୁଢ଼ି ପଡ଼ିବ। ମୁଢ଼ି ଗୋଟେ ହାତରେ ବୋଉ ପକଉଛନ୍ତି, ଆଉ ଗୋଟେ ହାତରେ ଗୋଳଉଛନ୍ତି। ବୋଉ, ଯେତେବେଳେ ମୁଢ଼ି ଗୋଳଉଛ, ଗ୍ୟାସଟା ଯୋଉ ଚୁଲିଟା ବନ୍ଦ କରିଦେଇଛ ନା ଜାଳିବା?
ହଁ, କମ କମ।
ମାନେ କମରେ ଜଳିବ ଆଉ ନିଆଁରେ, ଆଉ ମାନେ ରଡ଼ ନିଆଁରେ। ଆଉ
ହଁ, ଏଇ
ମୁଆଁ ଖାଇବା ଲୋକ ଆସିଗଲେ।
ହଁ, କୁଆଡ଼େ ଅଛୁ?
ଆଉ ହେଇତାକ ମୁଢ଼ି ବୋଉ ହବନି?
ଏତିକି ମୁଢ଼ି।
ହେଇଥିରୁ ମୁଢ଼ି ଜଡ଼େ ବଳିଗଲା, ଗୁଡ଼ କମ ହେଇଗଲା। ଆଉ ଯୋଡ଼େ ମୁଢ଼ି ପକେଇ ଦିଅ, ହେଇଯିବ। ଅଳ୍ପ ଅଳ୍ପ କରି ମୁଢ଼ି ବୋଉ ପକଉଛନ୍ତି ଗୁଡ଼କୁ ଦେଖିକି। ତାପରେ ପୁଣି ଆଉ ଗୋଟେ ମୁଢ଼ି ପକଉଛନ୍ତି। ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ସେ ପୁଣି ବିଣ୍ଡା ହେଇଯିବ। ବୋଉ, ଏବେ ଓହ୍ଲା ହବ। ଏଇ ଦିଲୁ,
ହଁ, କିଏ ଖେଳୁଛି ଏଠି?
ସେ ମୁଢ଼ି ତକ ଟିକେ କୁଲାକୁ ଦିଅ।
ହେଲା।
ଏଠି ବୋଉ କାଢ଼ିଦେଲେ, ଆକୁ ସାଙ୍ଗେ ସାଙ୍ଗେ ମୁଆଁ ଏମିତି ହବ, ନହେଲେ ସାଙ୍ଗେ ସାଙ୍ଗେ ଏମିତି ଧରା ହବ। ବୋଉ ଧରିବେ, ବୋଉ ଆଗ ଗୋଟେ ଧରିକି ଦେଖେଇ ଦିଅନ୍ତୁ, ତାପରେ ମୁଁ ଧରିବି। ଆଉ ଇଏ ପୁଣି ଟିକେ ସମୟ ପରେ ଆଉ ଥରେ ଦବା ହବ ନା, ନହେଲେ ପୁଣି ଖୋଲିଯିବ। ଏଗୁଡ଼ା ଛୋଟ ଛୋଟ ହଉଛି, ଛୋଟ ପିଲା ଖାଇବା ପାଇଁ। ଆମ ଘରେ ଛୋଟ ପିଲା ଅଛନ୍ତି, ଖାଇବେ। ଆଉ ଗରମ ଗରମ ଥିବ, ଏଇ ମୁଆଁଟାକୁ ଏମିତି ମାଡ଼ିଦେବେ, ମାନେ ଗୁଳା କରିବେ। ଥଣ୍ଡା ହେଇଗଲେ ଇଏ ଆଉ ଅଠା ଧରିବନି। ଆକୁ ଟିକେ ହାତ ତାତିଯିବ, କିନ୍ତୁ ଗରମ ଗରମ ଧରିବାକୁ ପଡ଼େ। ଆଉ ବହୁତ ସାରିଦେଲେଣି, ସବୁ ସଇଲା। ଏବେ ଆମର ହେଇଗଲା ମୁଢ଼ି ମୁଆଁ, ମାନେ ଚୁଲିରେ ତିଆରି ହେଇଛି ଆମର ମୁଢ଼ି ମୁଆଁ। ଆଉ ରୋଷେଇ ଭିଡ଼ିଓ ତ ଦେଖିଲେ, କେମିତି ଲାଗୁଛି? ଘରେ ବନେଇକି ଖାଇବେ ଥରେ, କେମିତି ଲାଗିଲା କମେଣ୍ଟ କରିବେ। ଆଉ ଆମେ ଯେଉଁ ପାଗ ବତେଇଲୁ ସେଇ ପାଗରେ ହିଁ କରିବେ, ଭଲ ହେବ ମୁଢ଼ି ମୁଆଁ। ଗରମ ଗରମ ଥିଲାବେଳେ ଏମିତି ମୁଆଁଟାକୁ ଗୁଳା କରିଦେବେ, ନହେଲେ ହେବନି। ଥଣ୍ଡା ହେଇଗଲେ ହୁଏନି। ଆଉ ଯଦି ବି ଥଣ୍ଡା ହେଇଗଲେ ତାକୁ ଆଉ ଥରେ ଗରମ କରିଦେବେ। ହଉ, ଆମର ତ ମୁଢ଼ି ମୁଆଁ ସରିଲା, ଆମେ ଯାଉଛୁ ଖାଇବୁ। ଆପଣମାନେ ବି କରିକି ଖାଆନ୍ତୁ। କିନ୍ତୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଧନ୍ୟବାଦ।